ଆଚ୍ଛା, ଯଦି ଆପଣମାନଙ୍କୁ ପଚରାଯାଏ ଜଣେ ଧନୀ ଲୋକ ଆଗରେ ଗୋଟେ ଗରିବ ଲୋକର ଜୀବନର ମୂଲ୍ୟ କ'ଣ, ତାହେଲେ ଆପଣଙ୍କ ପାଖରେ କ'ଣ ଜବାବ ଅଛି? ଯଦି ଆପଣ କୌଣସି ଧନୀ ଲୋକ ଦ୍ୱାରା ପ୍ରତାଡ଼ିତ ହେଇଥିବେ କିମ୍ବା କୌଣସି ଧନୀ ଲୋକର ଅହଙ୍କାର ତଳେ ଆପଣ ଯଦି ଚାପି ହେଇକି ଥିବେ କିମ୍ବା କୌଣସି ସେଇଭଳିଆ ଘଟଣା ଦୁର୍ଘଟଣାରେ ଆପଣ ଶିକାର ହେଇଥିବେ, ତାହେଲେ ଆପଣଙ୍କ ପାଖରେ ନିଶ୍ଚିନ୍ତ ଉତ୍ତର ଥିବ। ଭୁବନେଶ୍ୱରରେ ଯେଉଁ ଘଟଣାଟି ଘଟିଛି, ଯେଉଁ କାର୍ ଦୁର୍ଘଟଣାଟି ଘଟିଛି, ଯେଉଁ ଲୋକଟି ଜୀବନ ଚାଲିଗଲା, ତା ପରିବାର ଏବେ ରାଜରାସ୍ତାରେ ବସିକି ମାନେ ନ୍ୟାୟ ଭିକ୍ଷା କରୁଛି। ତାଙ୍କ କହିବା କଥା ଯେ ଆମ ଘର ଯିଏ ରୋଜଗାର କରୁଥିଲା, ଜଣେ ରୋଜଗାର କରୁଥିଲା, ଆମେ ସମସ୍ତେ ବଞ୍ଚୁଥିଲୁ। ମା ରୋଗିଣା, ବାପା ରୋଗିଣା, ଗୋଟିଏ ବୋଲି ପୁଅ ତାଙ୍କର, ସିଏ ବାହା ହେଇଛି, ତାର ଗୋଟେ ସ୍ତ୍ରୀ, ତାର ଗୋଟେ ଛୁଆ, ତାଙ୍କ ପରିବାର ଟୋଟାଲ ବର୍ବାଦ ହେଇଗଲା। ଆଉ ଯେଉଁ ବଡ଼ ଲୋକିଆ ଛୁଆ ଗାଡ଼ି ଚଲେଇକି ଏସବୁ ଦୁର୍ଘଟଣା କଲା, ତା ପାଖରେ ଏମାନଙ୍କର ମୂଲ୍ୟ କ'ଣ? ଆପଣମାନେ ଥରେ ଭାବିକି ଦେଖନ୍ତୁ। ତାଙ୍କ ପରିବାରର ରୋଜଗାରିଆ ପୁଅ ଯିଏ, ସେ ଚାଲିଗଲା। ଏଇ ଯେଉଁ ବଡ଼ ଲୋକିଆ ଘରର ଛୁଆ ଗାଡ଼ି ଚଲାଉଥିଲା ମଦ ପିଇକି, ଯାହା ନ୍ୟୁଜ୍ରେ ଦେଖିବାକୁ ମିଳୁଛି, ସେ ଯେଉଁ ମଦ ପିଇକି ଗାଡ଼ି ଚଲାଉଥିଲା, ତା ବୋପା ତ ବଡ଼ ଲୋକିଆ, ସିଏ ତା ପାଇଁ ଯାହା ବି କେସ୍ ହେବ, ତା ପାଇଁ ଏଇଟା ବହୁତ ବଡ଼ କଥା ନୁହେଁ। ଯେହେତୁ ଏଇନା ନଗଦ ନାଗଦି ଘଟଣାଟି ଘଟିଛି, ତାକୁ ବି ପୋଲିସ ଧରିଛି ଆଉ ତାକୁ ବି ଜେଲ୍ ନେଇଛି। କୋର୍ଟରେ ତା ବେଲ୍ ଖାରିଜ ହେଲା ପରେ ତାକୁ ଜେଲକୁ ପଠେଇ ଦିଆହେଇଛି। କିନ୍ତୁ କିଛି ଲୋକ କହୁଛନ୍ତି ଯେ ସେ ଗାଡ଼ିରେ ଆଉ ଗୋଟେ ଝିଅ ଥିଲା, ସେ ଗାଡ଼ି ଝିଅଟା ହିଁ ଚଲାଉଥିଲା, ଯେ ସେ ଝିଅର କିଛି ପତା ନାହିଁ, ସେ ଝିଅ କୁଆଡ଼େ ଗଲା, କ'ଣ ହେଲା, କି ତାକୁ କେଉଁଠି ମାନେ ଲୁଚେଇ ଦେଇଛନ୍ତି କି ତା ବିରୁଦ୍ଧରେ ଯେତେବେଳେ ଲୋକ କହିଲେ ଯେ ସେ ଝିଅ ଗାଡ଼ି ଚଲାଉଥିଲା, ସେ ପୁଅ କହିଲା ଯେ ନାଇଁ, ମୁଁ ଗାଡ଼ି ଚଲାଉଥିଲି। ସେ ଯାହା ବି ହଉ, ଯିଏ ବି ଗାଡ଼ି ଚଲାଉ, ସେଥିରେ କିଛି ମତଲବ ନାହିଁ। ସେ ଯେଉଁ ବଡ଼ ଲୋକିଆଙ୍କର ବଡ଼ କାରରେ ଯେଉଁ ଦୁର୍ଘଟଣାରେ ଯାହା ଜୀବନଟି ଚାଲିଗଲା, ତା ପରିବାରକୁ ଏଇନା କିଏ ସମ୍ଭାଳିବ? ଏତେ ବଡ଼ ଯଦି ଏତେ ବଡ଼ କାର ଦେଇପାରୁଛ ନିଜ ଛୁଆକୁ, ସେ ଯେଉଁ ପରିବାରଟି ବସିଛି ରାଜରାସ୍ତାରେ, ତା ପାଇଁ ତମର କିଛି ଅନୁଦାନ ନାହିଁ? ତା ପାଇଁ କିଛି କରିବାକୁ ତମର କ୍ଷମତା ନାହିଁ? ତମ ଛୁଆ ଯୋଗୁଁ ତା ପରିବାର ଟୋଟାଲ ଆସିକି ରାଜରାସ୍ତାରେ ବସିଛି, କିନ୍ତୁ ତା ପାଇଁ ତମର କିଛି ଅନୁଦାନ ନାହିଁ। ଆଉ ତମେ ବଡ଼ ଲୋକିଆ, ତମ କେସ୍ଟା ତମେ କେମିତି ଲଢ଼ିବ ସେଟା ତ ତମେ ଜାଣିଥିବ ଭଲ ଭାବରେ। କେତେ ଦିନ କେସ୍ଟା ଚାଲିବ ଆଉ କେତେ ଦିନ ପରେ ଫୁସ୍ ହେଇଯିବ, ସେଟା ବି ଭବିଷ୍ୟତରେ ଜଣାପଡ଼ିବ। କେସ୍ ଚାଲିବ, ଏମାନଙ୍କୁ ନ୍ୟାୟ ମିଳିବ ନା ନାହିଁ, ସେଟା ତ ଭବିଷ୍ୟତରେ ଜଣାପଡ଼ିଯିବ। ଆଉ ଏମାନେ ଯେଉଁ ଆସିକି ନିଜର ପରିବାରର ସର୍ବସ୍ୱ ହରେଇକି, ମାନେ ତାଙ୍କ ପରିବାରର ଯିଏ ରୋଜଗାରିଆ ଥିଲା ସିଏ ଗଲା ପରେ ଏମାନେ ଯେଉଁ ରାଜରାସ୍ତାରେ ଆସିକି ନ୍ୟାୟ ଭିକ୍ଷା କରୁଛନ୍ତି, ସରକାରଙ୍କ ଆଖିକି କ'ଣ କିଛି ଦେଖାଯାଉନି? ସରକାର ବି ତ କହିପାରିବେ ନା। ଘରେ ରୋଗିଣା ବାପା ମା, ଘରେ ଗୋଟେ ଛୁଆ, ତା ସ୍ତ୍ରୀ ଆସିକି ରାଜରାସ୍ତାରେ ବସିଛି, ନା ସରକାର ବୁଝୁଛନ୍ତି ନା ଯେଉଁ ବଡ଼ଲୋକିଆ ହାର ଛୁଆ ଏସବୁ କାଣ୍ଡ କରିଛନ୍ତି ସେ ବଡ଼ଲୋକିଆ ମାନେ ବୁଝୁଛନ୍ତି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଆଜି ତା ସହିତ ଘଟିଲା, କାଲି ହୁଏତ ଆଉ କାହା ସହିତ ଘଟିପାରେ। ତେଣୁକରି ବଡ଼ ଲୋକିଆଙ୍କ ପାଖରେ ଗୋଟେ ଗରିବ ଲୋକର ଜୀବନର ମୂଲ୍ୟ କ'ଣ, ଆପଣମାନେ ଥରେ ଚିନ୍ତା କରିବେ। ଯାହାର ଏ ଆକ୍ସିଡେଣ୍ଟରେ ଜୀବନ ଚାଲିଗଲା, ତାର ଜଣେ ଭଉଣୀ ପ୍ରତ୍ୟେକ ମିଡ଼ିଆ ଆଗରେ ବିକଳ ହେଇକି କାନ୍ଦୁଛି, ମୋ ଭାଇକି ନ୍ୟାୟ ମିଳୁ। ତା ସ୍ତ୍ରୀ ରାସ୍ତା ଉପରେ ବସିଛି ଯେ ମୋ ସ୍ୱାମୀକି ନ୍ୟାୟ ମିଳୁ। ତା ସ୍ତ୍ରୀର କହିବା କଥା ଯେ ସେ ତା ବାପା ମାଆଙ୍କର ଗୋଟିଏ ବୋଲି ପୁଅ, ଆଉ ଇଏ ଗୋଟିଏ ବୋଲି ବୋହୂ, ଆଉ ଆର ଗୋଟେ ଛୁଆ ଅଛି, ଛୋଟ ଛୁଆ ଗୋଟେ ଅଛି, ତା ପାଇଁ ନ୍ୟାୟ ମିଳୁ। ମୁଁ ଆଗାମୀ ଭବିଷ୍ୟତରେ କ'ଣ କରିବି, ମୋ ଶାଶୁ ଶ୍ୱଶୁରଙ୍କୁ କେମିତି ସମ୍ଭାଳିବି, ମୁଁ ମୋ ଛୁଆକୁ କେମିତି ସମ୍ଭାଳିବି, ମୁଁ ମୋ ନିଜକୁ କେମିତି ସମ୍ଭାଳିବି, ସେଥିପାଇଁ ମୋତେ ନ୍ୟାୟ ମିଳୁ। ଏଠି ସରକାରଙ୍କର କର୍ତ୍ତବ୍ୟ କ'ଣ, ଆପଣମାନେ ଥରେ ଭଲ ଭାବରେ ଚିନ୍ତା କରିକି କୁହନ୍ତୁ। ଯେଉଁ ବଡ଼ଲୋକିଆ ଛୁଆ ଏତେ ବଡ଼ ଗୋଟେ କାଣ୍ଡ କଲା, ତା ବୋପା ମା ଆସିକି କ'ଣ ଏମାନଙ୍କ ସହିତ କଥା ହେବା କିଛି ତାଙ୍କର କର୍ତ୍ତବ୍ୟ ନୁହେଁ? ମୋ ମତରେ ସରକାର ବୁଝିବେ କି ସେ ବଡ଼ଲୋକିଆ ବୁଝିବ, କିଏ ବୁଝିବ ମୁଁ କହିପାରିବିନି, କିନ୍ତୁ ଭଉଣୀ, ସ୍ତ୍ରୀ, ତା ଛୁଆ, ତା ବାପା ମାଆଙ୍କ ଦାୟିତ୍ୱ, ସେମାନେ ଭବିଷ୍ୟତରେ କେମିତି ଆଗକୁ ବଞ୍ଚିବେ, କେମିତି ପଢ଼ିବେ, କେମିତି ଚଳିବେ, ସେ ବିଷୟରେ ଆଲୋଚନା କରିବା ନିହାତି ଦରକାର। ସେ ସରକାର କରନ୍ତୁ, ନହେଲେ ସେ ବଡ଼ ଲୋକିଆ କରୁ। ବଡ଼ ଲୋକିଆ ତ କଲା ଭଳିଆ ମୋତେ ଲାଗୁନି, ତେଣୁକରି ସରକାର କରିବା କଥା। ଆଉ ନ୍ୟାୟ ବ୍ୟବସ୍ଥାରେ ନ୍ୟାୟ କ'ଣ ମିଳିବ କ'ଣ ନାହିଁ, ସେଇଟା ତ ଭବିଷ୍ୟତରେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ତା ସ୍ତ୍ରୀ, ପିଲା ଛୁଆ, ତା ବାପା ମା ଭବିଷ୍ୟତରେ କେମିତି ଠିକ୍ରେ ଚଳିବେ ଆଉ ଭଲରେ ରହିବେ, ତା ବ୍ୟବସ୍ଥା କରିବା ନିହାତି ଜରୁରୀ। ଆପଣମାନଙ୍କର ମତାମତ କ'ଣ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।